ନମସ୍କାର। ଏଇ ୱୁମେନ୍ସ ଡେରେ ମୁଁ ସମସ୍ତଙ୍କୁ ହାପି ୱୁମେନ୍ସ ଡେ ୱିଶ୍ କରିବାକୁ ଚାହୁଁଛି। ପ୍ଲସ୍ ଏଇଟା ଗୋଟେ ମାନେ ଆମେ ଗୋଟେ ଇନିସିଏଟିଭ୍ କି ଆମେ ୱୁମେନ୍ସ ଡେରେ, ସବୁ ୱୁମେନ୍ସ ଡେରେ ଆମେ ସମସ୍ତଙ୍କୁ ୱିଶ୍ କରୁଛୁ ହାପି ୱୁମେନ୍ସ ଡେ, ଆମେ ପାର୍ଟି କରିବୁ କି ଏଇଟା ତା'ର ମେନ୍ ମୋଟିଭ୍ ନାହିଁ। ୱୁମେନ୍ସ ଡେ ସବୁ ବର୍ଷକୁ ସେଲିବ୍ରେଟ୍ ହେଉଛି ଆଉ ଏଇଟା ବହୁତ ବର୍ଷରୁ ଚାଲିଛି କି ଆମେ we are fighting କି ୱୁମେନ୍ସର ଗୋଟେ ଇକ୍ୱାଲିଟି, ରାଇଟ୍ ଟୁ ଇକ୍ୱାଲିଟି ରହିବ ସବୁ ଜିନିଷରେ, ସୋ that ଗୋଟେ ଲେଡ଼ି ସେ ପ୍ରୋଗ୍ରେସ୍ କରିପାରିବ ତା ଲାଇଫ୍ରେ, ସେ ଘରେ ହଉ କି ତା'ର ପ୍ରଫେସନାଲ୍ ଲାଇଫ୍ରେ ହଉ। ଆଉ ଏଇ ବର୍ଷର ଆମର ଯେଉଁ ୱୁମେନ୍ସ ଡେର ଥିମ୍ ହେଉଛି ଆକ୍ସେଲରେଟ୍ ଆକ୍ସନ୍। ତାମାନେ ଆମେ ଯାହା ଡିସ୍କସ୍ କରୁଛୁ ଏତେ ବର୍ଷ ହେଲାଣି କି ଲେଡ଼ିଜ୍ମାନଙ୍କୁ କି ୱୁମେନ୍ମାନଙ୍କୁ ରାଇଟ୍ ଇକ୍ୱାଲ୍ ମିଳିବା କଥା, ତା ବିଷୟରେ ଡିସ୍କସନ୍ ବହୁତ ହେଉଛି, କିନ୍ତୁ ତା ଉପରେ ଆକ୍ସନ୍ ବହୁତ କମ୍ ନିଆହେଉଛି। ତ ଏଇ ବର୍ଷର ଥିମ୍ କି ସମସ୍ତେ ମିଶିକି ସେ ପର୍ଟିକୁଲାର ରାଇଟ୍ ଟୁ ଇକ୍ୱାଲିଟି ପାଇଁ ଆମେ କିଛି ଆକ୍ସନ୍ସ ନେବା। ଯେମିତି ଘରେ ହଉ ତ ଫ୍ୟାମିଲି ମାନେ ସବୁ କହୁଛନ୍ତି ଆମେ ସପୋର୍ଟ କରିବୁ, ବଟ୍ ସେ ଆକ୍ଟିଭଲି ହେବା କଥା କି ଗୋଟେ ମ୍ୟାରିଡ଼ ସ୍ତ୍ରୀ ଲୋକ କି ତା ଯାହାର ଛୁଆ ଅଛି, ସେ ତାର ଘର କାମରେ ତାକୁ ହେଲ୍ପ ମିଳେ, ସୋ that ସେ ଯାଇକି ତାର ପ୍ରଫେସନାଲ୍ ଲାଇଫ୍ କି ତା ନିଜ ପାଇଁ ସେ ତାକୁ ଟାଇମ୍ ମିଳିପାରେ, ତା ନିଜ ହେଲ୍ଥକୁ ସେ କେୟାର କରିପାରେ। ଆଣ୍ଡ ପ୍ରଫେସନାଲ୍ ମାନେ ଇଭେନ୍ ଅଫିସେସ୍ରେ ହଉ କି ସମସ୍ତେ ଗୋଟେ ୱୁମେନ୍କୁ ଗୋଟେ ସପୋର୍ଟ ଦେବା କଥା, ସେ ଆକ୍ସନ୍ରେ ହେବା କଥା କି ଯଦି ସେ କାମଟା ଘରେ ବସିକି ବି କରୁ, ୱାର୍କ ଫ୍ରମ୍ ହୋମ୍ ହଉ, ବଟ୍ ସେ କାମଟା ଯଦି ହେଇପାରୁଛି ଆଉ ସେ ତା'ର ବେଷ୍ଟ ଦେଉଛି, ତାହେଲେ ସେଥିରେ ସେମାନଙ୍କୁ କାହାକୁ ଅସୁବିଧା ହେବା କଥା ନୁହଁ। ତ ଏଇ ଇନିସିଏଟିଭ୍ ଫ୍ୟାମିଲି ମେମ୍ବର୍ସଠୁ ପ୍ଲସ୍ ଅଫିସ୍ କୋଲିଗ୍ସ ମାନଠୁ କି ସୋସାଇଟିରେ ଇନ୍ ଜେନେରାଲ୍ ଗୋଟେ ମିଳିଲେ ଗୋଟେ ୱୁମେନ୍, ଗୋଟେ ସ୍ତ୍ରୀ ଲୋକଟା ଆଗକୁ ପ୍ରୋଗ୍ରେସ୍ କରିପାରିବ। ସୋ ଏଇ ବର୍ଷ ଥିମ୍କୁ ନେଇକି ସେଟା ହେଉଛି ଆକ୍ସେଲରେଟ୍ ଆକ୍ସନ୍। ଆମେ ସମସ୍ତେ ଛୋଟ ଛୋଟ ଆକ୍ସନ୍ ନେଇକି, ଛୋଟ ଛୋଟ କାମ କରିକି ସବୁ, ତା ମାନେ ନୁହଁ କି ଘର ଲୋକ ସବୁ କରିଦେବେ ତାହେଲେ ହିଁ ସ୍ତ୍ରୀ ଲୋକ ଆଗକୁ ଯାଇପାରିବ ନା, ବଟ୍ ଛୋଟ ଛୋଟ ଏଫର୍ଟ କରେଇଲେ, ଛୋଟ କାମରେ ତାକୁ ହେଲ୍ପ କରେଇଦେଲେ ଅଫିସରେ, ଘରରେ, ସେ ଆଗକୁ ନିହାତି ପ୍ରୋଗ୍ରେସ୍ କରିପାରିବ। ତ ଏଇ ବର୍ଷର ଥିମ୍ ହିସାବରେ ଆମେ ସମସ୍ତେ ଗୋଟେ ପ୍ରଣ ନେବା କି ଆମେ ଆଗକୁ ଆକ୍ସନ୍ସ ନେବା ଯେଉଁଥିରେ ଗୋଟେ ସ୍ତ୍ରୀ ଲୋକ ଆଗକୁ ପ୍ରୋଗ୍ରେସ୍ କରିପାରିବ।